ନୌକରି ବେଲେ ନାଇନ ଦେଖା, କେବେ ଦେବ ଆମ ନୌକରି କହ ସରକାର, ଆମର ଦାବି।
ଆମର ଦାବି, ଆମର ଦାବି।
କମ୍ୟୁନିଷ୍ଟ ପାର୍ଟି ଝାରସୁଗୁଡ଼ା ଜିଲ୍ଲା ପରିଷଦ ଆଜି ଯେଉଁ ଆମେ ଅନଶନ ବସିଛୁ, ଏହାର କାରଣ ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ ଆଇନ ତା ବାଟରେ ଯିବ, ଆଇନକୁ ଆମେ କାର୍ଯ୍ୟ କରୁଛୁ ଏବଂ ଯେଉଁ ଆଇନ ବଳରେ, ଯେଉଁ ସମ୍ବିଧାନ ବଳରେ ଆଜି ଭାରତର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଜି ସେ ଜମି ଅଧିଗ୍ରହଣ ଆଇନ ହେଉ, ଜମି ଅଧିଗ୍ରହଣ ବିସ୍ଥାପିତମାନଙ୍କର କ୍ଷତିପୂରଣ ହେଉ, ତାଙ୍କର R&R କଥା ହେଉ, ସ୍ଥାନୀୟ ନିଯୁକ୍ତି କଥା ହେଉ କିମ୍ବା ସର୍ବୋପରି ପଲ୍ୟୁସନ୍ କଥା ହେଉ, ଯେଉଁ ଆଇନ ମାନେ ଆଜି ଆମର ସରକାର ବନେଇଛନ୍ତି, ସେ ଆଇନକୁ ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟ କରାଯାଉ ନାହିଁ। ତ ଇଏ ଝାରସୁଗୁଡ଼ା ଜିଲ୍ଲାରେ ଦେଶର ଆଇନ, ରାଜ୍ୟର ଆଇନ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? ତାର ଜ୍ୱଳନ୍ତ ଉଦାହରଣ ଆମେ ତିନିଟା ଦେବୁ। ପ୍ରଥମ ହେଲା ଯେ ଦେଶ ସ୍ୱାଧୀନ ହେଲା ପରେ ସବୁ ଜାଗାରେ ଏମ୍ପ୍ଲୟମେଣ୍ଟ ଆଇନ ହେଇଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଜିଲ୍ଲାର ବେକାର ଯୁବକ ଯୁବତୀ ନାମ ପଞ୍ଜୀକରଣ କରିବେ ଏବଂ ଜିଲ୍ଲାରେ ଯେଉଁମାନେ କାମ କରିବେ, ଇଣ୍ଡଷ୍ଟ୍ରି ମାନେ, ସେମାନେ ସେଇଥିରୁ ନେଇକରି କାମ କରିବେ। ଝାରସୁଗୁଡ଼ା ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିବା ପାଇଁ, ନାମ ପଞ୍ଜୀକରଣ କରିବା ପାଇଁ ଆଜି ଆମେ 1-2 ବର୍ଷ ହେଲା ଡିମାଣ୍ଡ କରୁଛୁ, ଧାରଣା ଦେଉଛୁ, କାର୍ଯ୍ୟକାରୀ ହେଉନାହିଁ, କାହା ସ୍ୱାର୍ଥରେ? ଦ୍ୱିତୀୟ କଥା ହେଉଛି, ଲଖନପୁର ଏରିଆ, ଇବ୍ ଭ୍ୟାଲି ଏରିଆରେ ମହାନଦୀ କୋଇଲା କମ୍ପାନୀରେ 2017ରେ ଆରଡିସିଙ୍କ ନିଷ୍ପତ୍ତି ଅନୁସାରେ 14 କୋଟି 22 ଲକ୍ଷ ଟଙ୍କା 237ଟା ପରିବାର, ସୁଖବାସୀ ପରିବାରଙ୍କର ପଇସା ଜିଲ୍ଲାପାଳଙ୍କ ପାଖରେ ମହାନଦୀ କୋଇଲା କମ୍ପାନୀ ଜମା କରିଛି। ଆଜି ପର୍ଯ୍ୟନ୍ତ ସେ ଟଙ୍କା ଦେଉନାହାନ୍ତି ବିସ୍ଥାପିତମାନଙ୍କୁ, ଅଥଚ ତାଙ୍କର ଘର ଦ୍ୱାରଠୁ ତାଙ୍କୁ ଜୋର ଜବରଦସ୍ତ ବେଦଖଲ କରାଯାଉଛି। ଏ ଆଇନକୁ କାର୍ଯ୍ୟକାରୀ କିଏ କରିବ? ତୃତୀୟଟା ହେଲା ଯେ 2017 ମସିହାରେ ବିବି ସ୍ୱାମୀ ଆରଡିସି ଥିଲାବେଳେ ଆରପିଡିସି ବୈଠକରେ 2013 ଜମି ଅଧିଗ୍ରହଣ ଆଇନ ବଳରେ ସେକ୍ସନ୍ 24(2)ରେ 16 ଏକର 13 ଡିସମିଲ ଜମି ଦର୍ଲିପାଲିର ଖାରଜ କରିଛନ୍ତି ଏବଂ ଯଦି ଏମସିଏଲ୍କୁ ଜମି ଦରକାର, ତାହେଲେ ପୁନଃ କରିବା ପାଇଁ ଜିଲ୍ଲାପାଳ, ସବ୍ କଲେକ୍ଟର ଏବଂ ଏଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେଟା କରାଯାଉ ନାହିଁ ଏବଂ ଅନ୍ୟ ପକ୍ଷରେ ଲୋକମାନଙ୍କୁ ପୋଲିସର ଡାଣ୍ଡା, ଜିଲ୍ଲାପାଳଙ୍କର ଗିରଫ ଆଉ କମ୍ପାନୀମାନଙ୍କର ଅସାଧୁ ଡିସମିସ୍, ଧମକ ଚମକ ବଦଳରେ ତାଙ୍କର ଜମି ଲୁଟ୍ କରାହେଉଛି। ଏଥିପାଇଁ ଏ ଯେଉଁ ସମ୍ବିଧାନକୁ ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ସମ୍ବିଧାନକୁ ଯେଉଁ କାର୍ଯ୍ୟକାରୀ କରୁନାହାନ୍ତି, ଏମାନଙ୍କୁ ଏ ଜିଲ୍ଲାପାଳକୁ ଏ ଜିଲ୍ଲାପାଳରେ କାର୍ଯ୍ୟକାରୀ କରିବାର କାହାର ଦାୟିତ୍ୱ? ତେଣୁ ଆମେ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କୁ ଦାବି କରୁଛୁ। ଆଉ ସବୁଥିରୁ ବଡ଼ କଥା ହେଲା ସ୍ଥାନୀୟ ନିଯୁକ୍ତି ଉପରେ। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ଭିତରେ ଏମ୍ପ୍ଲୟମେଣ୍ଟ ଆପଣଙ୍କର କରୋନା ମହାମାରୀରେ ଲୋକେ ଘରେ ବାହାରି ପାରୁନଥିବା ସମୟରେ ଝାରସୁଗୁଡ଼ା ଜିଲ୍ଲାରେ 2000 ହଜାର ହଜାର ସଂଖ୍ୟାରେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଏଠି ଆସି ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଡ୍ରାଇଭର, ହେଲ୍ପର, ITI, mechanic ଏ ପିଲାମାନେ ଆସିକିରି କାମ ପାଇଛନ୍ତି। ସେମାନେ କାହା ସ୍ୱାର୍ଥରେ, କାହା ଦ୍ୱାରା, ସେମାନେ କାହା ଲୋକ ଏବଂ ଏ ଜିଲ୍ଲାର ଲୋକ କୁଆଡ଼େ ଯିବେ? ଏଇଟା ହେଉଛି ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଏ ଆନ୍ଦୋଳନରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ତାଙ୍କ ସହ ଜଡ଼ିତ ଅଖିଳ ଭାରତ କୃଷକ ସଭା, ଅଖିଳ ଭାରତ ଯୁବକ ସଭା ଏବଂ AITUC, ଏ ସବୁ ଚାରି ସଂସ୍ଥା ମିଶିକରି ଆମେ ଏ ଲଢ଼େଇଟା କରୁଛୁ। ଦୀର୍ଘ 2 ବର୍ଷ ହେଲା ସ୍ଥାନୀୟ ନିଯୁକ୍ତି ଉପରେ ଆମର ଲଢ଼େଇ ଚାଲୁଛି। ବେକାର ଯୁବକ ଯୁବତୀଙ୍କ ପାଇଁ, ଆମର ବିସ୍ଥାପନ ପାଇଁ ଆମେ ଦୀର୍ଘ 40 ବର୍ଷ ହେଲା ଲଢ଼ୁଛୁ। ଅତୀତରେ 2017ରେ ଯେମିତି ମୁଁ କହିଲି, ରାଜି ମଧ୍ୟ ହେଇଛନ୍ତି, ମିନିଟ୍ସ ମଧ୍ୟ ହେଇଛି। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ହକ୍ ନ ପାଇଛୁ ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି ନ ପାଇଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ ଏବଂ ଖୋଲାଖୋଲି ଭାବରେ ପୋଲିସ ଯେଉଁ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଗିରଫ କରିକିରି, ଜେଲରେ ପୂରେଇକିରି, ପୋଲିସର ଡଣ୍ଡା ଦେଖେଇକିରି ଯେଉଁ ଆମର ଜମି ଘର ଦ୍ୱାର ଲୁଟିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ ମରିବା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ଆମେ ଜେଲକୁ ଡରିବୁ ନାହିଁ, ଆମେ ପୋଲିସର ମାଡ଼କୁ ଡରିବୁ ନାହିଁ। ଆମେ ଆମର ହକ୍ ନେବୁ। ଆମର ହକ୍ ଦେଲେ ଆମେ ସୁରୁଖୁରୁରେ ଛାଡ଼ିବୁ, ହକ୍ ନଦେଲେ ଆମେ ମରିବା ପର୍ଯ୍ୟନ୍ତ ଲଢ଼ିବୁ।